ହ୍ୟାଲୋ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ନୂଆ ନୂଆ ମା ହୋଇଥିବା ଓଡ଼ିଆ ହିରୋଇନ୍ ମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଆଉ ତାଙ୍କ କୁନି ଛୁଆଙ୍କୁ ଆପଣମାନେ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଉପାସନା। ତ ଉପାସନାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଇଏ ହେଉଛନ୍ତି ଉପାସନାଙ୍କ ପୁଅ। ଏହାପରେ 2 ନମ୍ବରରେ ଆସୁଛନ୍ତି ଦୁର୍ଗା ସିରିଏଲରେ ଅଭିନୟ କରୁଥିବା ଅର୍ପିତା କର। ତ ଅର୍ପିତାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଇଏ ହେଉଛନ୍ତି ଅର୍ପିତାଙ୍କ ପୁଅ। ତ ଅର୍ପିତା ଯେତେବେଳେ ମା ହୋଇଥିଲେ, ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ମାହି। ତ ଫ୍ରେଣ୍ଡସ୍, ଆପଣମାନେ ଚନ୍ଦନ ଓ ମାହିଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ମାହିଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ତ ଏହି କୁନି ଝିଅର ନାଁ ଥିଲା ପୁଚକିନ୍। ଏହାପରେ 4 ନମ୍ବରରେ ଆସୁଛନ୍ତି ଆନିସା ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଆନିସା ଓ ସୁଭାଶିଷଙ୍କର ଯୋଡ଼ିକୁ ତ ନିଶ୍ଚୟ ଭାବେ ଜାଣିଥିବେ। ତ ଗତ ମାସରେ ଆପଣମାନେ ଜାଣିଥିବେ, ଆନିସାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି। ତ ଇଏ ହେଉଛନ୍ତି ଆନିସା ଓ ସୁଭାଶିଷଙ୍କର କୁନି ଝିଅ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଓଡ଼ିଆ ସିରିଏଲ ହିରୋଇନ ମାନଙ୍କର କୁନି କୁନି ଛୁଆମାନେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।